ଅଟୋକୁ ଧକ୍କା ଦେଲା କାର, ଅଳ୍ପକେ ବର୍ତିଲେ ଅଟୋ ଚାଳକ। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ଭଣ୍ଡାରୀପୋଖରୀ ଛକ ନିକଟରେ ଘଟିଯାଇଛି ଏକ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଅଟୋକୁ ଧକ୍କା ଦେଲା କାର। ଖବର ଅନୁଯାୟୀ, ଭଦ୍ରକ ପଟୁ ଏକ ଯାତ୍ରୀବାହୀ ଅଟୋ ଭଡ଼ାରେ କଟକ ଆଡ଼କୁ ଯାତ୍ରୀ ନେଇ ଯାଉଥିବା ସମୟରେ ପଛରୁ ଏକ କାର ଆସି ଭଣ୍ଡାରୀପୋଖରୀ ଛକ 16 ନମ୍ବର ଜାତୀୟ ରାଜପଥ ଉପରେ ଅଟୋ ପଛକୁ ଧକ୍କା ଦେଲା କାର, ଯାହାଫଳରେ ଅଟୋରେ ଥିବା ଦୁଇ ଜଣ ଯାତ୍ରୀମାନଙ୍କ ସହିତ ଅଟୋ ଚାଳକ ଗୁରୁତର ହୋଇ ଭଣ୍ଡାରୀପୋଖରୀ ଚିକିତ୍ସା ପରେ ଅଧିକ ଚିକିତ୍ସା ନିମନ୍ତେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ସୂଚନା ମିଳିଛି। ଅଟୋ ଚାଳକଙ୍କ ଘର ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅନ୍ତର୍ଗତ ପାଳିଆବିନ୍ଧା ଗ୍ରାମ ପଞ୍ଚାୟତର ସରଫୁଦ୍ଦିନ ଶାହ ବୋଲି ସୂଚନା ମିଳିଛି। ଭଦ୍ରକ ଜିଲ୍ଲାରୁ ଶୁଭ୍ରଜିତ ପାଲଙ୍କ report, The Republic Odisha 24 News.